ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ କୈଳାସ ଦାସ ସ୍ୱାଗତ କରୁଛି ଆପଣଙ୍କର ଆଷ୍ଟ୍ରୋ ସମ୍ବାଦର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ। ବୃହସ୍ପତି ଏ ଯୋଉ 12ଟି ଚୟନ କରିବେ, 12ଟି ରାଶିର ଫଳାଫଳ କଣ ହେବ ସେ ବିଷୟରେ ଆଲୋଚନା କରିବା ଆଜି ଆମେ। ବୃହସ୍ପତି ମେଷ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି, ଏକାଦଶ ଶନି ହେତୁ ବୃହସ୍ପତି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ଜୀବ ଦ୍ୱିତୀୟ ଧନଧାନ୍ୟ ଲୋଭୀ ସୁତାର୍ଥ ଲାଭ ନବପଞ୍ଚମେଷୁ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଂ ଫଳଂ ଦଦ୍ୟାତି। ଯେହେତୁ ମେଷ ରାଶିର ଦ୍ୱିତୀୟ ବୃହସ୍ପତି, ଧନ ସମ୍ପଦ ପ୍ରାଚୁର୍ଯ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ, ଆର୍ଥିକ ସମସ୍ୟାରୁ ମୁକ୍ତି, ଅର୍ଥ କଷ୍ଟରୁ ମୁକ୍ତି ଏବଂ ଅନ୍ୟକୁ ଦେଇଥିବା ଧନ ଏବଂ ହୃତ ଧନ ବା ବକେୟା ଧନ ପ୍ରାପ୍ତି ହେବ। ଯେଉଁ କନ୍ୟାମାନଙ୍କର ବିବାହ ସମ୍ପନ୍ନ ହୋଇନାହିଁ, ସେମାନଙ୍କର ବୈବାହିକ କର୍ମ ସମ୍ପନ୍ନ ହେବ। ଯେଉଁମାନେ ଚାକିରି ଆଶାୟୀମାନେ, ଚାକିରିରେ ବୃତ୍ତିଗତ ସମସ୍ୟା ଦୂର ହେବ ଏବଂ ସେମାନେ ନୂତନ କର୍ମନିଯୁକ୍ତି ପାଇବେ। ବ୍ୟବସାୟୀମାନେ ନୂତନ ବ୍ୟବସାୟ କରିବେ, ବ୍ୟବସାୟର ଆୟ ବୃଦ୍ଧି, ନୂତନ ବ୍ୟବସାୟ କିମ୍ବା ବ୍ୟବସାୟର ଶାଖା ବଢ଼ାଇବା ପାଇଁ ଉଦ୍ୟମ କରିବେ କିମ୍ବା ସେଥିରେ କୃତକାର୍ଯ୍ୟ ହେବେ। କର୍ମଜୀବୀମାନଙ୍କର ବୃତ୍ତିଗତ ସମସ୍ୟା ଦୂର ହେବ ଏବଂ କର୍ମସ୍ଥାନର ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକ ଦୂର ହେବ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ପ୍ରମୋସନ ଏବଂ କିମ୍ବା ଦରମାରେ କିଛି ବୃଦ୍ଧି ଘଟିପାରେ। ଶିକ୍ଷାର୍ଥୀମାନେ ଶିକ୍ଷାରେ ଉନ୍ନତି କରିବେ, ବିଦେଶ ଯାତ୍ରା କରିବେ କିମ୍ବା କୌଣସି ସ୍କଲାରସିପ୍ ପାଇପାରନ୍ତି କିମ୍ବା ନୂତନ ଶିକ୍ଷା ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏସବୁ ଜିନିଷ ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ଫଳଦାୟକ ହେବ। ମେଷ ରାଶିର ଯେହେତୁ ଦ୍ୱିତୀୟ ବୃହସ୍ପତି, ଏକାଦଶ ଶନି, ସେଠୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଯାହା ଆଉ ରହିଲା ଆପଣଙ୍କର ତ 8 ମାସ, ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ୟାଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମେଷ ରାଶି 1 1 2 1 3 1, 1 1 ଅଶ୍ୱିନୀ ମେଷ, 2 1 ଦ୍ୱିଜା ମେଷ, 3 1 କୃତିକା ମେଷ। ଯେଉଁମାନଙ୍କର କୃତିକା ମେଷ, ସେମାନେ ବିଶେଷ ଶୁଭଫଳ ପାଇବେ ନାହିଁ, କିନ୍ତୁ ଅତ୍ୟଧିକ ଶୁଭଫଳ ପାଇବେ। ଯେଉଁମାନଙ୍କର ଦ୍ୱିଜା ମେଷ, ସେମାନେ ଅତ୍ୟଧିକ ଶୁଭଫଳ ପାଇବେ। ଇଏ ଥିଲା ମେଷ ରାଶିର ଶୁଭଫଳ।